ଆରାମରେ ନେଲେ। ଭଲ ଲାଗୁଛି, ଭଲ ଲାଗୁଛି। ଦେଇଦଉ, ତମେ ପେମେଣ୍ଟ ଦେଇଦେବ। ଥାଉ ଥାଉ, ସେ ଦଉ, ସେ ଦଉ।
95 ହେଲା କି? ପାସ୍ତା ଅଛି କି? ପାଞ୍ଚଟା ଦେଇଦେବି।
ଚାଲ ଚାଲ।
ଖାଇବୁ ସାଦା ପୁଡ଼ିଆ।
ସମୟ ହେଇଛି ଏବେ କେତେଟା? ମୁଁ ଏମିତି ସମୟ ଦେଖିବି, କହିବି, ତାପରେ ଭୁଲିଯିବି। 5ଟା 32 ହେଇଛି। ଥଣ୍ଡା ହେଇଗଲାଣି ମୋତେ, ଭୋକ ଲାଗିଲାଣି ମୋ ପୁଅକୁ। କିଛି ଫାଷ୍ଟଫୁଡ଼୍ ଖାଇବ ବୋଧେ। ଚାଲନ୍ତୁ ଯିବା। ମୁଁ ଏପଟେ ବାହାରେ ଆଁ ଏପଟେ ଡୋରଟା ଏପଟେ ଖୋଲେ ନା ଏପଟେ ଖୋଲିବି ଲୋ? ନୂଆ ଜୋତାଟା ପିନ୍ଧୁନ।
ନା ନା, ମୁଁ ଶୁଣି ପିନ୍ଧିନି।
ସାର୍ଙ୍କର ଜୋତା ବି ହେଇଛି। ପାଖିରେ ଚାଉମିନ ସରିଲାଣି।
ଆରେ ଥାଉ।
ଏଇମାନେ ଯାହା ବୁଲୁଛନ୍ତି। ବାବା।
ଖାଇବୁ?
ହଁ, ତା ପାଖକୁ ଟିକେ, ଭାଇ ପାଖକୁ ଟିକେ ନେବୁ। ଆଉ ଜରା ଦଉନ୍ତି ମୁଡ଼ୁନ୍ତି।
ତା କଥା କହୁଛି, ଖାଇବ କେମିତି?
ଖାଇବ ମାନେ?
କେମିତି ଖାଇବ?
ସିଏ ସବୁ ଖାଇଦବ। ଚାରିଟା, ଚାରିଟା, ଚାରିଟା। First bite. ଭାଇ, ଲୁଣ ଦେଇଛ ନା?
ହଁ।
ଆମେ ହାଟକୁ ଆସିଛି, ହାଟକୁ। କାଲି ଆମର ଘରେ ଗୋଟେ ଅଛି ଫଙ୍କସନ୍। ଏପଟେ ଫେରୁଥିଲୁ। ଆମର ଏଟା ଫୁଲାଡ଼ି ହାଟ। ବହୁତ ଦିନ ପରେ, ମାନେ ଦୀର୍ଘ 25 ବର୍ଷ ପରେ ବୋଧେ ମୁଁ ହାଟକୁ ଆସିଛି।
ଆଉ ତ କିଛି ଦିନ ପରେ ଗୁଟକା ଆସିବନି, ଗୁଟକା ପୁରା ବନ୍ଦ।
ଗୁଟକା ବ୍ୟାନ୍ କେତେ ଦିନ? ନିଶା ଚପା।
ହଉ, ଆଉ କ'ଣ ରହିଲା କଣ?
ଏ ବେସନ ସେ ପ୍ୟାକେଟ୍ ଗୁଡ଼ା କେତେ ଲେଖା ଭାଇ?
ଜରିବାଲା ନା ଇଏ ପ୍ୟାକେଟ୍?
ନା ନା, ଜରି ଜରି।
250, 20 ଟଙ୍କା।
ହଁ, ଦେଇଦିଅ ଗୋଟେ।
ନା, ଇଏ ନେବେ?
ନା ନା, ହଁ, ସେଇଟା ଗୋଟେ ଦେଇଦିଅ। ଏ ମଝିରେ ପଳେଇ ଆସିଛି 20, 10, 50, 100 ଟଙ୍କା।
ହାଟରୁ କେଡ଼େ ସୁନ୍ଦର ଏଇଗୁଡ଼ା ଭାଇ।
ଗୋଟେ 20 ଟଙ୍କା।
ପେଟି କହୁଛୁ, ଇଏ ରହୁଛି।
ନେଉନ ଗୋଟେ।
ଦେଖୁଛୁ, ସେଇଠି ପଡ଼ିଛି।
ନା ନା, ହାଇ ପୁରା ହେଇ ଛୋଟ, ସେଇ ଛୋଟର ଛୋଟଟା। ହଁ, ସେଇଟା ଦେଇଦିଅ, ସେଇଠି ପକେଇଦିଅ।
ନା, ହିସାବ କରି।
ଟାଙ୍ଗିଥିଲି ପେଟଟାକୁ ଦେଖିନି, ଆଉଥରେ ଗୋଟେ ପୁଲିସ ବାଲା ଆସିକି ଚେକିଂ।
ଆଉ ତମ ଇଏ ଅଛି କି? ପତ୍ର ଦୁନା ଅଛି ନା ଭାଇ? ପତ୍ର ସେଇଟା ରଖୁନ ଏକାଥରେ।
ସେଟା କେଇଠି ମିଳିବ ଏଠି?
ହଉ, ଦେଖେ।
ଥାଉ ମାମା, ବନ୍ଦ କର।
ଯାଇକି ଖୋଲି ଦେଇକି ବଡ଼ ଲାଇଟ୍ଟା ଦେଖ।
ମାମୁନୁ ବୋଲାଲ ମାମୁନୁ।
ଏଟା ଦିଆହବ ନା ତଳଟା?
ନା ନା।
ହଁ। ବାସ୍।
ଆଜ୍ଞା।
ବସୁ ଗାଡ଼ି ବାହାରିବ।
ନା, ମୁଁ ବାହାରି ସାରିଲିଣି, ଆଉ ବାହାରି।
ଏଇଥିରେ ଧର ନା, ଏଇଥିରେ।
ଚାବିଟା କୋଉଠୁ କୁହ?
ଚାବିଟା ହଁ, ସେ ଥାକରେ।
ଚାବି ରାତି ବାହାରେ ଦଉଛି।
ନା ନା, ଘରରୁ।
ସେଇଆ କହୁଛି, ବାହାରେ ଚୋରର ସୁବିଧା ଅଛି ତାଲା ଖୋଲିବାକୁ।
ସେଟା ହଉଛି ଠାକୁର, ସେଟା ଆଗେ ମତେ ଦିଅ। ସେ ରଖ, ସେ ରଖ ତଳେ। କାହିଁକି ଧାନ ଖାଉଛୁ ରାତିଟାରେ?
କି ବେ?
ଏଟା ନେଇକି ରଖୁନ।
ନା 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 ନା,
ଯେ ଘରେ
ଆରେ ନାଇଁ।
ସେ ହାତଟା ଧୋଇଥାନ୍ତେ।
ନା ନା, ସେଟା କିଛି ନା, ସିଏ ପଛେ ଖଟ ଛୁଇଁକି ଦେଇଛି ଆମକୁ। ଯେ ଘରେ
ସେଟା ସେ ଯେ ଘର ଶୁଅ, ସେଇ ଘର ଠାକୁର ଜିନିଷ ଗୁଡା ରହିଯିବ।
ଏଇ ତଳ ରୁମ।
ହଁ, ଏଇ ତଳ ଗୋଟେ କଡ଼କୁ ରଖିଦିଅ।
ଆଉ ସେ କଣ ଏକାଥରେ ନେଇଯିବି? ଆଉ କଣ ଅଛି ପୂଜା ସାମଗ୍ରୀ?
ନା, ନେଇପାରିବନି ଏକା।
ହଁ, ହେଇଯିବ। ଆଉ
ନା, ଚାଲ ଚାଲ ଚାଲ, ମୁଁ ନେଇଯାଉଛି ଏଟା ଫ୍ରିଜରେ। ଚାଲ, ତାପରେ କାଟିବା ସେଟାକୁ। ମତେ ଦେ।
ଗ୍ଲାସ।
ମାମୁନ।
ମୁଁ ନେଇକି ଯାଉଛି।
ଏଇଟା କେମିତି ହେଇଛି ବାମନ, ମତେ କହିଲୁ? ସେଇଟା ବଳଦ କେରକ ହେଇଛି, ଭଲ ହେଇଛି ନା? ହଁ।
ଆମର ଅଛି ସେଠି ଗୋଟେ।
ଅଛି, ଏଇଟା ଉପରେ ରଖିଦବା, ମତେ ଦବୁ ଆଉ ଗୋଟେ ଘରଟା ଭିଡ଼ିଓ ବନାଉଛି।
ଚେୟାର, ଚେୟାର ନିଅ, ଚେୟାର ନିଅ। ଆଁ, ଚେୟାରଟା ନେଇକି ବସଉନ।
ହେଲା ତ, ଆଉ କଣ?
ଗୋଟେ କାମ କରିବା, ଚେୟାରଟା ହେଲୋ, ଏକଡ଼ ଗୋଟେ ବଳଦ, ଏକଡ଼ ଗୋଟେ, ମଝିରେ ସେ ଗାଈଟା। ୟେସ୍, ଭଲ ଲାଗେ। ଚେୟାରଟା ନିଅ। ହେ, ସେଠି ନିଏ, ବୁଝିପାରିଲନି ମୋ କଥା। ଏମିତି ଘୁଞ୍ଚେଇ ଦେବା।
ହଁ।
ଏଟା ହଉଛୁ ଘୁଞ୍ଚେଇ ଦେବା ଏକଟା। ତମେ କହୁଛ ଦି ସାଇଡରେ ରହିବ ନା?
ହଁ।
ମୁଁ କହୁଥିଲି ଦି ସାଇଡରେ ବଳଦ କରି ଗୋଟେ ଏଇଠି ଗୋଟେ ବଳଦ, ଏଇଠି ଗୋଟେ ବଳଦ, ମଝିରେ ଗାଈଟା।
ନା, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଟିକେ ହେଳେ ଆଣିବ, ଏବେ ସେମ୍ ପଳେଇଲା।
ସେ ତ ଯାହା କହିଛନ୍ତି ଯୁଦ୍ଧ କରି ପଳେଇବା ନାହିଁ।
ବେଶୀ ଘୁଞ୍ଚନି, ମୋ ପ୍ରାଇଜ ରହିବ ସେଠି।
ମଝିରେ।
ଜଗନ୍ନାଥ ଲୁଚି ଯିବେନି ନା?
ମୁଁ ଦେଖିବି ସିଷ୍ଟମ, ଦିଟା ବଳଦ ଗୋଟେ।
ସେଇଟା ଭଲ ହେଇଥାନ୍ତା, ଜାଣିଛ ନା?
ସେଇଠି ମୋ ପ୍ରାଇଜ ରହିବ।
ଦିଟା ବଳଦ, ମଝିରେ ଗୋଟେ ଗାଈ, ଜାଣିଛ ନା? ଦିଟା ବଳଦ ମଝିରେ ଗୋଟେ ଗାଈ।
କୋଉଠି ରଖିବା ବାମନ, କହିଲୁ କୋଉଠି ରଖିବା?
ମଝିର।
ଏଟା ଜଗନ୍ନାଥ ଲୁଚି ଯିବେ।
ହଁ, ସେଇଠି ଥାଉ। ଏ ବଳଦର ଆଉ ଟିକେ ଘୁଞ୍ଚେଇ ଦିଅ ଏଇଟା। ଏକଟା ଏକଟା ଓ ପ୍ରାଇଜ ରହିବ।
କୋଉଟା କହୁଛୁ?
ଏପଟଟା, ଡାହାଣ କଟା।
କୁଆଡେ କରିବା?
ଇଆଡ଼କୁ ଆଉ ଟିକେ ଘୁଞ୍ଚେଇ।
ତମେ ଟିକେ ବୁଝିପାରିଲ। କାଟିଦେ, କାଟିଦେ, ଏଥର କାଟ, ମୁଁ କିସ କହୁଛି।
ସବୁ ତ ମୋର। ଦିଟା ବଳଦ ଗୋଟେ ଗାଈ।
ସାର୍ ପୁରା ଭାବିଚିନ୍ତି କି
ଭଲ choice କଲେ। ନାଇଁ ନାଇଁ, ଭଲ ଚଏସ୍ କଲେ କିନ୍ତୁ ଆଣିତେ ଏଇଟା।
ଆଁ?
ଭଲ ଚଏସ୍ କଲେ।
ଗାଈଟା ଜାଣିଛ ନା, ମୋ ଆଡକୁ ସିଧା କରିବାର ଥିଲା। ଏଇ ଗାଈଟା ସିଧା।
ଗାଈଟା ପୁରା ସିଧା ରହିବ।
ମାନେ ମୋ ଆଡକୁ ମୁହଁ କର।
ପୁରା ସିଧା ରହିବ, ସେ ପୁରା ସିଧା ରହିବେ ତାଙ୍କୁ ପୁରା।
ସିଧାରେ ମୁହଁଟା ଠେକୁଆ ଭଳିଆ ଦେଖାଯାଉଛି।
ହଁ, ନା ନା, ଟିକେ ହଁ, ବାସ୍।
ଗାଈ ଭଳିଆ ଜଣା ପଡୁନି। ଏମିତି ରହିଲେ କଣ କି ପାଖରେ ଛୁଆଟା ବି ଜଣା ପଡିବ।
ହଁ, ହଉ, ଠିକ ଅଛି, ହଉ ହଉ। ହଁ ନା, ସିଏ କିନ୍ତୁ ବାଁଟା ସିଏ ବାଁଟାକୁ ବେଶୀ ଭଲ ପାଇଲା, ଆଉ ଟିକେ ଡାହାଣକୁ ଯିବ।
ଫଟୋ ବି ଆସିବ।
ଆରେ ନାଇଁ ରେ, ଏଇଟା କିଛି
ହଁ, ବାସ୍।
ଠିକ ଅଛି, ଠିକ
ଠିକ ଅଛି, ହଁ, ହେଲା, ଯା, ପିଆଜଟା କାଟ ଯା।
ହେଲା।
ହଁ।
ଆଜ୍ଞା, ମାନେ ସିଏ ଆଗେ ସେଟାକୁ ସଜେଇବା ଲାଗି ସେ ଘିନିକି ଆଗେ
ସେଟା ଗୋଟେ ଅଲଗା ଚାର ମାସଟା।
ସେଇଆ ସେଇଆ।
ହେଲା, ଖୁସ୍।
ଖୁସି।
ଯେତିକି ବୋହି ବୋହିକା ନବୁ, ତାକୁ ଫେର ବୋହି ବୋହିକା ଆଣିବୁ। ସାର୍ଙ୍କର ଜୋତା, ସାର୍ଙ୍କର ଆଉ ବବଲୁଙ୍କର ଏକା ସମାନ। ଏଇଟା ତମଟା ନା କାଟା?
ନା ନା ନା, ମୋଟା ଏଠି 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 ସେଠି ରହିବ। ମୁଁ ରଖିଦେମି ସେଠି, ଥାଉ ସେଠି।
ହଁ। ହେଲା, କାହାକୁ ଦେଖୁ ଠିକ ନୁହେଁ ମଝିରେ। ହଉ, ଭଲ।
ଟିପି ଯିବ।
ଆଚ୍ଛା, ବୁରା ଗୁଡାକୁ ଏଇ କଡ଼କୁ ରଖିଦିଏ, କାଲିକି ଧୁଆ ହବ।
ନା ନା, ବୁରା ଗୁଡ଼ା କାହିଁ ଧୁଆଯିବ?
ବୁରା ଗୁଡା ଆଇଁଷ ହେଇଛି, କାହିଁ ଧୁଆ ହବ? ହେଲା।
ହଁ, କାଠ ପାର, କାଠ ପାର। ହଁ, ସେଠି ସେଠି, ଏଠି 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 ଏଠି। ସେଇଠି ରଖ। ସେ କାଲି ସେ କାଠ ଗୁଡ଼ା ଜଳାଯିବ। ହଁ, ସେଇଠି ଥାଉ।
ହେଲା।
ହଁ।
ଆଚ୍ଛା, ମୁଁ ବୋତଲ ଗୁଡ଼ା ନେଇଯାଉଛୁ, ଚୁଲିଟା ଉଠେଇବ ତମେ।
ହୁଁ, ମୁଁ ନେଇକି ରଖିବି। ସେଟା କ'ଣଟା?
ନା, ଏଇ ଚୁଲିଟା
ସେଟା ରଖା ହେଇ ସେଠି, ମୁଁ ପିନ୍ଧିକି ଯିମି ଇଏ। ସେଇଟା।
କେତେ ପାଣି ପିଇକି ଉଠେଇ ଦେଲେ ବେ ସବୁ। ନା, ମୁଁ ତ କହୁଥିଲି ବେଶୀ ଏଟା ଚୁଲି ପାଖ।
ନା, ଚୁଲି।
ମୁଁ ନେଇଯିବି, ନେଇଯିବି, କଳା ଥାଉ।
ଚୁଲିଟା ଦେଖା ନାକୁ ଖାଲି ଯାଇଥିଲା।
ସମୟ ହେଲାଣି ଏବେ 11ଟା 5। ଆଉ ଆସିକି ରୋଷେଇ ସେମାନେ ସବୁ ସମସ୍ତେ ଗୋଡ଼ ହାତ ଧୁଆଧୁଇ କଲେଣି। ଏକୁଟିଆ ପାଖି ବାପା ଯାହା ଧୁଆଧୁଇ କରିନାହାନ୍ତି। ଆସିଲେ ଆପଣମାନଙ୍କ ସହିତ କଥା ହେବେ, ସେ ଯାଉଛନ୍ତି। ଆଉ ଆମର ଏଠିକା ସାର୍ 2 ଜଣ ଆମର ଧୁଆଧୁଇ ସରିଗଲାଣି।
ଏ ମାମୁନୁ ଗଲା କାଡ଼େ?
ଆଉ କୁହ କିଛି ନା, ସାର୍ ଆଇଲେ କଣ ନିଦ ବୋଲି ଆଖିରେ ଭର୍ତ୍ତି ତଳେ ଅଛି।
ଖାଇତେ ଦିଅନ୍ତୁ।
ହଁ।
ମାମୁଁ ଟିଭି ଦେଖିତେ ଗଲା।
ଭୋକ ପ୍ରବଳ ଲାଗିଲାଣି।
ଆଉ ହବନି, ପଳେଇବା।
ଆମେମାନେ ତ ବୁଲାବୁଲି କରିକି ପଳେଇ ଆସିଲୁ ଦୀଘା ସି ବିଚ୍। ଭୋକ ପ୍ରବଳ ଲାଗିଲାଣି ଆମମାନଙ୍କୁ।
ଖାଇବେ।
ଖାଲି କେତେବେଳେ ସେ ଚିକେନଟା ହେଇସାରିବ, ପେଟ ଦର୍ଶନ ହବ ଟିକେ, ତାପରେ ଖାଇକି ସିଧା ଶୋଇବାର ଅଛି। ଆପଣମାନେ ବି ଭଲସେ ଖାଇକି ଶୋଇପଡ଼ନ୍ତୁ।
ଶୋଇ ପଡ଼ନ୍ତୁ, ଶୋଇ ପଡ଼ନ୍ତୁ। ଆଉ ସାର୍ ଯାଆନ୍ତୁ, ଆସନ୍ତୁ ଶୀଘ୍ର। ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଦେଖେଇବି ଆପଣଙ୍କୁ। ଏଠି ଆମ ଚିକେନ ପକୋଡ଼ା ବସିଛି।
ବତିରି ଦେଇଛି ଦେଖ।
ପାଟି କରନି ଟିକେ।
ଇଲେକ୍ଟ୍ରିକ ବତିରି।
ନା, ସେ ଅଲଗା ରଖିଛି। ଚିକେନ ପକୋଡ଼ା ଏଠି ହଉଛୁ, ଏଠି ଆମର ଚିକେନ ବି ବସିଛି।
ଏଇଟା ଜାଗାରେ ରଖ। ଏଇ ଚୁଟି ସାଇଜ, ଅଳ୍ପ ଚୁଟି ରଖୁଛ ତ ସେଇଥିପାଇଁ ଠିଆ ହେଇଯାଉଛି। ବେଶୀ ଚୁଟି ରଖିଲେ ସେ ପୁରା ସାଇଜ ହେଇକି ପଡ଼ିବ। ଚୁଟି କମ ରଖୁଛି।
ହେଇଗଲା ଆମର ଚିକେନ।
ଆସନ୍ତୁ, କିଏ କିଏ ଚିକେନ ଖାଇବେ ଯଦି ଆସନ୍ତୁ। ଆମ ତିନି ଜଣ ଖାଇବା ଚାଲିଛି।
ଟାଇମ୍ ହେଲା 12ଟା।
12ଟା। ଆମେ ବର୍ତ୍ତମାନ ଅସୁର ଖାଦ୍ୟ ଖାଉଛୁ।
12ଟା ବେଳେ। ଏବେ ନଳି ପାମ୍ପଡ଼ ଅଛି, ଦେବି ନା?
ୟାକୁ ଦେ, ୟାକୁ ଦେ।
ବାପା ଶୋଇଛନ୍ତି।
କଣ?
ଖାଲି ପାଣି ଟିକେ।
ଆମର ଆଜି କାର୍ଯ୍ୟକ୍ରମ ଶେଷ।
କାଲିକି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, କହିବାନି, କିନ୍ତୁ କାଲି ହେଲେ ଜଣାପଡ଼ିବ।
କାଲି ଆଉ ଜଣାପଡ଼ିବ ଆସନ୍ତା କାଲି କ'ଣ ହବ, ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିପାରିବେ। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ ହବ। ଆଉ ହଉ, ଏଣ୍ଡ କରିଦିଅନ୍ତୁ। ଆଜି ଭିଡ଼ିଓ ଏଇଠି ଏଣ୍ଡ ହବ।
ହଁ ନା, ହଉ, ତମେ ଖାଅ।
ସରି, ଜୟ ଶନି।
କହିଦେ, ତୁ କହିଦେ, ମୋବାଇଲ କହିଦେ।
ସମୟ ହେଲା ଏବେ 1:20। ପୁରା ଥକା ଲାଗିଲାଣି, ପୁରା ଥକା ଲାଗିଲାଣି। ଇଚ୍ଛା ବି ନାହିଁ ମୋତେ ଖାଇବାକୁ। ସେମାନେ ତାଙ୍କର ଗଲେଣି, ଅଧଘଣ୍ଟା ହେଲାଣି ପାଖାପାଖି। ମୋର ଏଇଟା ଗୋଟେ କେମିତି ଅଡ୍ ଲାଗୁଛି। କେବେ ତାର ଚିହ୍ନଟା ଯିବ କେଜାଣି? ମୁହଁ ପୁରା ଶୁଖିଗଲାଣି। ବାପ ଓ ହଉ, ଶୋ ଶୋ, ମୁଁ ଯାଉଛି। ବିଳି ବିଳି ଖାଉଛି, ଶୋ, ମୁଁ ଯାଉଛି। ଆଁ ଓ ଆଁ ଓ ଲୋ, ହଁ, ମୁଁ କରିଦେମି। କଣ କହୁଛୁ କର ତୁ କାମ। ବିଳି ବିଳି ଖାଉଛି ଶୋଇକି। ଆଉ ସବୁ କାମ ଅଇଁଠା କଣ୍ଟା ସବୁ ଗୋଟା ଗୋଟି କରି, ଗ୍ୟାସ୍ ପୋଛି, ଅଇଁଠା ମାରି, ବେଲା ବାସନ ବାଲକୋନିରେ ସବୁ ରଖିଲେ। ନାନୀ ଆଇନେ କାଲି ଧୋଇବେ। ଆଉ କାଲି କି ପ୍ରୋଗ୍ରାମ୍ ଅଛି ଆପଣମାନେ ତ କାଲି ହିଁ ଜାଣିବେ। ସେଥିପାଇଁ ସବୁ ପୋଛାପୋଛି କରି, ଆଉ ମୋତେ ଖାଇବାକୁ ବି ଇଚ୍ଛା ହେଲାନି, ଥକା ଲାଗିଲାଣି, ଖାଲି ଟିକେ ଶୋଇବି। 1:30 ବାଜିଲାଣି, ଆଉ 3-4 ଘଣ୍ଟା ଶୋଇବା କଥା। ପୁଣି ସକାଳୁ ଉଠି ଥକିଲାଣି। ରାତିରେ ଗହଣା ଗାଣ୍ଠି କାଢ଼ନ୍ତିନି, ହେଲେ ମୋତେ ପୁରା ପୁରା ଆନିଜି ଭଳିଆ ଲାଗିଲାଣି। ତେଣୁ ଗହଣା ଗାଣ୍ଠି ସବୁ କାଢ଼ି କୁଢ଼ା ଦେଇ ମୁଁ ଯାଉଛି ଶାନ୍ତିରେ ଟିକେ ଶୋଇପଡ଼ିବି। ଏମିତି କଟିଲା ଆଜିର ଆମର ଦିନ। ଯାହା ଛୋଟ ଛୋଟ କ୍ଲିପ୍ ନେଇଛି। ଆଉ ସେଠି ଏତେ ଲେଟ୍ରେ ପହଞ୍ଚିଲୁ, ଏତେ ସାରା ଏନ୍ଜୟ ବି କଲୁ। ତା ଭିତରେ ସର୍ଟସ୍ ଗୋଟେ କରିପାରିଲୁନୁ। ମନଟା ମୋର ଟିକେ ଦୁଃଖ ଯେ ସର୍ଟସ୍ କରିପାରିଲୁନୁ। ମାନେ ବହୁତ ବ୍ୟସ୍ତତା ଭିତରେ ସମୟଟା ଗଲା କି ଚାହିଁଲେ ବି କରିପାରିଲିନି। ଆଉ ଚାନ୍ଦିପୁର କ'ଣ, ଚାନ୍ଦିପୁରରେ ଆମେ ସମୁଦ୍ର ଭିତରକୁ ପଳେଇଗଲୁ ଫାଙ୍କା ଜାଗାରେ। ଏଠି ଯେ ଲୋକ ଭିଡ଼କୁ, ତା ସହିତ ଏଇଠି ଖାଇବୁ, କେମିତି ଯିବୁ, ଏଠି ଜଗନ୍ନାଥ ମନ୍ଦିର, ଏଠି ସେଠି ଯେ ହେଲୁ, ଆଉ ସର୍ଟସ୍ କରିପାରିଲୁନି।
ତ ଏମିତି କଟିଗଲା ଆଜି ଦିନ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ମାନେ କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ବହୁତ ଭଲ ଦିନ କାଲି ଗୋଟେ, ଯେଟା କାଲି ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିବେ। ତ ଆଜି ରହୁଛି, ନମସ୍କାର।